ମେଷ ରାଶି, Six of Cups, Ace of Swords, Five of Pentacles ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମ ଆଜି ସୁରୁଖୁରୁରେ ବି ହେଇଯିବ। ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ମଧ୍ୟ କୌଣସି ଜିନିଷର ଅନୁଭବ ହେବ ଆଉ ଆପଣ ଆଜି ଏକ ଗୁଡ୍ ସୋଲ୍ ଭଳି ଆପଣ ନିଜକୁ ଆଜି ରିପ୍ରେଜେଣ୍ଟ କରିବେ। କାହା ପାଖରେ କରନ୍ତୁ କିମ୍ବା ନିଜ ପାଖରେ ମଧ୍ୟ ନିଜେ କରିବେ। ଆଜି ବହୁତ ଶାନ୍ତିର ନିଶ୍ୱାସ ମାରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ କିମ୍ବା ଯଦି ଅଫିସ୍ ବି ଯାଉନାହାନ୍ତି, ଘରେ ବି କାର୍ଯ୍ୟ କରୁଛନ୍ତି, ଆଜି ସୁନ୍ଦର ଭାବରେ ଆଜି ନିଜକୁ ପାଇବେ, ଆପଣ ନୂଆ ରୂପରେ ପାଇବେ। ବହୁତ ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି କିଛି ଡିସିସନ୍ ନେଇପାରିବେନି, ଏଇ କାମ କରିବି ନା ସେଇଟା କରିବି, ଆଜି ଛନ୍ଦି ହେଇଯିବେ। ବାଲାନ୍ସ କରିବାକୁ ଚାହିଁବେ, ପଇସାକୁ କିଭଳି ବ୍ୟବହାର ହେବ, କିଛି ଅର୍ଥ ଆସିବ, ଏସବୁ ଦିଗରେ ଆଜି ବହୁତ ଚିନ୍ତା କରିବେ। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କୌଣସି ଜଏଣ୍ଟ ପ୍ରପର୍ଟି କିମ୍ବା ଆପଣଙ୍କର ଇନ୍ ଲଜ୍କୁ ନେଇକି ଆପଣ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ତାଙ୍କୁ ନେଇକି ଆପଣ ଆଜି ବିରକ୍ତ ହେଇପାରନ୍ତି। ମାଇଣ୍ଡ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ନିଜେ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Wands, the High Priestess, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଏକ ନୂଆ ଡିଲ୍ କରିପାରନ୍ତି। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆପଣ ନୂଆ ରୂପରେ ଆଜି କରିବେ। ଇନୋଭେଟିଭ୍ ଆଇଡ଼ିଆ କରନ୍ତୁ, ନୂଆ ପ୍ରକାର କାମ କରିବା ପାଇଁ ଟ୍ରାଏ କରନ୍ତୁ, ମେଥଡ଼କୁ ଚେଞ୍ଜ କରିଦିଅନ୍ତୁ। ଆପଣଙ୍କୁ ଅଧିକ ସକ୍ସେସ୍ ମିଳିବ, ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ କାମ କିଛି ହେଇଯିବ। ରିଲେସନର ଏକ ଚେଞ୍ଜ ଆସିବ, ଆପଣଙ୍କୁ କେହି ବ୍ୟକ୍ତି ଆଜି ଗାଇଡ଼ କରିବେ। କୌଣସି ଇସ୍ୟୁ ବି ଓଭର ହେବ। ଅଫିସ୍ ମ୍ୟାଟର୍ ବହୁତ ଭଲ ରହିବ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବେ। ଯଦି ବି ଅଫିସ୍ ଯାଉନାହାନ୍ତି, କିଛି ଘରେ ଅଛି କାମ କରିବା ପାଇଁକି, ପର୍ସନାଲ୍ କାମ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଏ ଦିଗରୁ କେହି ହେଲ୍ପ କରିବେ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି, କିଛି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Wands, Eight of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିପାରେ। ଶତ୍ରୁ ପୀଡ଼ା ଅଛି, ତା ସହିତ ହେଲ୍ଥ ପ୍ରୋବ୍ଲେମ୍ ଅଛି। ଆପଣ ଏ ଦୁଇଟାରେ ଯଦି ବି ଯାହା ଆପଣଙ୍କୁ ଆସୁଛି, ଆପଣ ଏ ଦିଗରେ ନେଗ୍ଲେକ୍ଟ କରନ୍ତୁ ନାହିଁ, ସିରିୟସ୍ ରୁହନ୍ତୁ। କୌଣସି କଥା ଆଜି ଅଧିକ ବଢ଼ିଯାଇପାରେ। କିଛି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ପୁଣି ସେଇ କଥାକୁ ଆପଣଙ୍କୁ ନେଇକି ପୁଣି କିଛି ଆଉ ଏକ ମିଷ୍ଟେକ୍ କରି ବସିବେ। କେୟାରଫୁଲ୍ ରୁହନ୍ତୁ, ନହେଲେ ନିଜ କାମରେ ଆଜି ଯେତିକି କରିବା କଥା ସେଇ କାମରେ ଗୁରୁତ୍ୱ ଦିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ କିମ୍ବା ଯେଉଁ ନିଜ ଲୋକ ଯେଉଁମାନଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Judgement card, Ace of Pentacles, the Queen of Pentacles। ଅର୍ଥ ବି ପ୍ରାପ୍ତି ହେବ, ଖୁସି ବି ରହିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ କାମ କରିବେ, ନୂଆ ଷ୍ଟେପ୍ ନେବେ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ। ଏମିତି ବି ଆପଣଙ୍କ ମାଇଣ୍ଡ ବହୁତ ସୁନ୍ଦର ସୁନ୍ଦର ଇନୋଭେଟିଭ୍ ଆଇଡ଼ିଆ ଆସିଥାଏ, ବହୁତ କ୍ରିଏଟିଭ୍ ମାଇଣ୍ଡ ଆପଣ ଥାଆନ୍ତି। ଆଜି କିଛି ସୁନ୍ଦର ପ୍ରସ୍ତାବ ଆପଣଙ୍କୁ ମିଳିବ।
ଏଣ୍ଟରଟେନ୍ ଦିଗରୁ ଲାଭ ପାଇବେ। ଆପଣ ଆଜି ଏଣ୍ଟରଟେନ୍ରେ ବି ଆଗ୍ରହ ଆସିବ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଜି ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ଖାଇବା, ଏସବୁ ବି ପସନ୍ଦ ଥାଏ ଆପଣଙ୍କର। ଆଜି ଏ ଦିଗରୁ ବି କିଛି ଫୁଲଫିଲ୍ ହେବ ଆପଣଙ୍କର। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ବିରି ଜାତୀୟ ଖାଦ୍ୟ ଆଜି ଖାଆନ୍ତୁ, ଦିନ ବହୁତ ବଢ଼ିଆ ରହିବ। କନ୍ୟା ରାଶି, the Page of Wands, the Queen of Swords, the Queen of Cups। ଆପଣ ଆଜି କିଛି ତ ଦ୍ରବ୍ୟ ଆପଣଙ୍କ ହାତକୁ ଆସିବ। ଆପଣ ଆଜି କୌଣସି କାର୍ଯ୍ୟକୁ ନେଇକି ଆପଣ ପ୍ଲାନିଂ କରିବେ, ପ୍ଲାନିଂ ଅନୁସାରେ କାମ କରିବେ। କୌଣସି ନିଜର କିଛି କାମ କରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ କରିବେ। ଅନ୍ୟର ଏକ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁ କି କିଛି ଷ୍ଟେପ୍ ନେବେ। ଏକ ଦାୟିତ୍ୱକୁ କିଭଳି ସମ୍ପନ୍ନ ହେବ, ଆରି ଉପରେ ଆପଣ ଆଜି ପ୍ଲାନିଂ କରିବେ। ଘର ପାଇଁ ସାମାନ କିଣିବେ ଆଉ ଆପଣ ଘରକୁ ସଜାଡ଼ିବେ। କିଛି ଜିନିଷ ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣ କିଛି ପୁରୁଣା କାର୍ଯ୍ୟ, ପୁରୁଣା ସ୍ଥାନକୁ ଯିବା, ପୁରୁଣା ଦ୍ରବ୍ୟକୁ କିଛି ସଫା କରିବା, ତାକୁ ସଜାଡ଼ିବା, ରିଆରେଞ୍ଜ କରିବା, ରିପେୟାର କରିବା, ଏସବୁରେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Swords, the Chariot card, the Magician card। ଆପଣଙ୍କୁ ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ବହୁତ ଖୁସି ରହିବେ। ଗୁଡ୍ ନ୍ୟୁଜ୍ ବି ମିଳିବ ଆପଣଙ୍କୁ। ଏନର୍ଜି ଲେଭେଲ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଡିସ୍କସନ୍, ମିଟିଂ ଏସବୁ ଯଦି ଅଛି, ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ଖୁସି ଉତ୍ସାହ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ଆଜି ବହୁତ ବଢ଼ିଆ ମେସେଜ୍ ବି ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବ୍ୟାଙ୍କ ଯିବାର ପସିବିଲିଟି ବି ଅଛି, କିମ୍ବା ବ୍ୟାଙ୍କ ଯଦି ବନ୍ଦ ଅଛି, ଯାଇପାରୁନାହାନ୍ତି, ଆପଣ ଆଜି ମନି ମ୍ୟାଟରକୁ ନେଇକି କିଛି ଟ୍ରାଞ୍ଜାକ୍ସନ୍ ହେବ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି, ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ କିମ୍ବା କୌଣସି ଅତି ପରିଚିତ ବ୍ୟକ୍ତିଙ୍କ ସହିତ ଆଜି କଣ୍ଟାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କୁ ଆପଣଙ୍କ ପଡ଼ୋଶୀ କିମ୍ବା ଓଲ୍ଡ କିଛି କଲିଗ୍ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ। କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ମିକ୍ସଚର୍ କିମ୍ବା ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Page of Cups, Eight of Wands reverse ଆସୁଛି, ଦ ଟେମ୍ପରେନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। ଗୋଟିଏ କାମ କରିବାକୁ ଅଛି, ପୁଣି ସେଇ କାମଟା କରିବା ପାଇଁକି ଆହୁରି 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 ଏକ କାମରେ ପଶିଯିବେ, ମୂଳ କାମକୁ ଭୁଲିଯିବେ। ସମୟ ଚାଲିଯିବ, ଆପଣ ଆଉ ଜାଣିପାରିବେ ନାହିଁ କାମ କେତେ ବାଟ ଗଲା, କ'ଣ ହେଲା। ପୁଣି କାମ ଯେଉଁଠି ଅଛି ସେଇଠି ରହିଯିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେଉଁ କାମ ଅଛି ପ୍ରାଇମ୍, ତାକୁ ଆଗ ଫାଷ୍ଟ କରିନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କାମକୁ ଆପଣ ଆଜି ନେଗ୍ଲେକ୍ଟ ବି ହେଇପାରେ। ଆଜି ଶୋଇବାରେ ମଧ୍ୟ ବ୍ୟାଘାତ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଉ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Cups, Six of Wands, the Knight of Swords। Beautiful journey ରହିବ। କିଛି ଉପହାର ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କିଛି ଉପହାରକୁ ନେଇକି ଆପଣ ଆଜି ଖୁସି ରହିବେ। ଅଫିସ୍ ମ୍ୟାଟର୍ ଆଜି କିଛି ସୁନ୍ଦର ଭାବରେ କରିବେ କିମ୍ବା ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ଆଜି ପସନ୍ଦର ଖାଦ୍ୟ ତ ଆପଣଙ୍କୁ ମିଳିଯିବ। ରିଲେସନକୁ ନେଇକି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଟ୍ରାଏ କରନ୍ତୁ, କାମ ହେଇଯିବ। ଆଜି ଆପଣଙ୍କୁ ଭାଗ୍ୟ ବି ସାଥି ଦେବ, ପରିବାର ଲୋକ ବି ସାଥି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, Knight of Cups, Ten of Wands reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯେତିକି ସୋର୍ସ ଅଛି ଆପଣଙ୍କ ପାଖରେ, ସେତିକିକୁ ନେଇକି ଆପଣ ଆଜି ଖୁସି ହୁଅନ୍ତୁ। ଅଧିକା ଆଶା କରନ୍ତୁନି, କାରଣ ସେତିକ ଯଦି ବଞ୍ଚିଗଲା, ଇଏ ବହୁତ କଥା। ଆପଣଙ୍କର ଆଜି କିଛି ଲସ୍ ଅଛି, କିଛି ହାତରୁ ଚାନ୍ସ ଚାଲି ଯାଇପାରେ, ବିରକ୍ତ ଲାଗିବ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ କଥା ଆସିବ, କିଛି ନେଗେଟିଭ୍ କଥା ଆସିବ। ନେଗେଟିଭ୍ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ପାଦର ପ୍ରୋବ୍ଲେମ୍ ହେଇପାରେ, ଆଜି ଖର୍ଚ୍ଚ ହେବ କିଛି ଦିଗରେ। କୌଣସି ଜିନିଷ ସିଚୁଏସନ୍ ଆପଣଙ୍କର ଆଜି ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି ଠିକ୍ ଭାବରେ ନିଦ ବି ହେବ ନାହିଁ। କିଛି ଅନ୍ନେସରୀ କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ ମଧ୍ୟ କରିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ କରିବେ, କିନ୍ତୁ ବଡ଼ ବଡ଼ କିଛି ଆଶା କରନ୍ତୁନି। ଭଗବାନଙ୍କ ପୂଜାରେ ଶାନ୍ତି ଦରକାର ହୁଏ, କିଛି ମ୍ୟାଟେରିଆଲ ଜିନିଷ ଦରକାର ହୁଏ ନାହିଁ। ଆପଣ ଏଇସବୁ ଜିନିଷରେ ଆଜି କିଛି ମତଲବ ରଖନ୍ତୁ ନାହିଁ। ଆହୁରି କିଛି ଲସ୍ ମଧ୍ୟ ହେବ, କଷ୍ଟ ପାଇବେ। କୌଣସି କଥାକୁ ଯଦି ଠିକ୍ ଭାବରେ ଡିଲ୍ ନ କରିବେ, କାହା ସହିତ ଇମୋସନ୍ ହେବେ କିମ୍ବା କିଛି ବଡ଼ ଆଶା କରିକି କିଛି ଯଦି ପଇସା ଦେଲେ, ଆଉ ପଇସା ଆସିବନି, ବୁଡ଼ିଯିବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ, ପୁରୁଣା କାମକୁ ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆଜି ଫସିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Fool card, the Four of Swords, the Emperor। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପୁରା ଜାଲି ମୋଡ଼ରେ ରହିବେ, ଆପଣଙ୍କ ପସନ୍ଦ ଅନୁସାରେ କାର୍ଯ୍ୟ କରିବେ। ଏମିତି ବି ଆପଣଙ୍କୁ ବହୁତ ପସନ୍ଦ ଥାଏ ନିଜ ଅନୁସାରେ କାର୍ଯ୍ୟ କରିବା। କିଏ ଆପଣଙ୍କ ଫ୍ରିଡ଼ମରେ ହସ୍ତକ୍ଷେପ କରିବେ, ଆପଣ ବରଦାସ୍ତ କରନ୍ତି ନାହିଁ। ଆଜି କେହି ବି ଆପଣଙ୍କର କିଛି କରିପାରିବେନି। ଆପଣଙ୍କ ଅନୁସାରେ ଆପଣଙ୍କର ପୃଥିବୀ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଷ୍ଟେପ୍ ସବୁ ଆପଣଙ୍କ ଅନୁସାରେ ଚାଲିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ତ ଫ୍ରେଣ୍ଡ ଆପଣଙ୍କର ଆଜି ସହଯୋଗ କରିବେ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର ଆଜି। କଣ୍ଟାକ୍ଟ ଲିଷ୍ଟରେ ଆଜି ନମ୍ବର ବି ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଏଥିରୁ ବି ପ୍ରଫିଟ୍ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣ ଅଧିକ ସମୟ ସୋସିଆଲ ମିଡ଼ିଆରେ ରହିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଏକ ନୂଆ ଚିନ୍ତାଧାରା ମନକୁ ଆସିବ, କିଛି ତ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Pentacles, the Hanged Man reverse ଆସୁଛି, ଟୁ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯେଉଁ ସବୁ ପ୍ଲାନିଂ କରିଛନ୍ତି ନିଜ ଅନୁସାରେ ସବୁ ଏଇଆ ହେବ, ସବୁବେଳେ ହେଇନଥାଏ। ଆପଣଙ୍କୁ ଆଜି ହାର୍ଡ଼ ଲେବର କରିବାକୁ ଅଛି, ନିଜକୁ ପ୍ରୁଭ୍ କରିବାକୁ ଅଛି। ବହୁତ କିଛି କ୍ୟାରିୟରକୁ ନେଇକି ଷ୍ଟେପ୍ ନେବେ, ବହୁତ ବିଜି ବି ରହିବେ। ପାରିବାରିକ ଲାଇଫ୍ରେ ଏକ ଚେଞ୍ଜ କରିବା, ସବୁ ସାମାନକୁ ଏଠି ରଖିବା, ସେଠି ରଖିବା, ସଜାଡ଼ିବା, ଏଇ କାର୍ଯ୍ୟ କରିବେ। ତା ସହିତ ଆପଣ ଆଜି କୌଣସି କଥାକୁ ନେଇକି ରିଗ୍ରେଟ୍ କରିପାରନ୍ତି। ଆପଣଙ୍କୁ ଆଜି ବ୍ୟସ୍ତ ଲାଗିବ ଆଉ ପ୍ରେସରରେ ରହିବେ, ବିଭିନ୍ନ କାମରେ କରିବେ। ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ତ ଇସ୍ୟୁ ସାମ୍ନାକୁ ଆସିବ। ତ ଆପଣ ଡରନ୍ତୁ ନାହିଁ, କିନ୍ତୁ ଇସ୍ୟୁକୁ ଓଭର ହେଇପାରିବ ଯଦି ପରିଶ୍ରମ କରିକି କାମ କରିବେ। କୌଣସି ସିଚୁଏସନ୍ ଆସୁଛି, ଯାହା ବି ଆସୁ, ଆପଣ ତାକୁ କାମ ଦ୍ୱାରା କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଭାବିକି ରଖନ୍ତୁ ନାହିଁ, କାମ କଲେ ହିଁ ଆଗକୁ ବଢ଼ିବ। ମହିଳାମାନେ ଘର ସଜାଡ଼ିବେ, ବାହାର କାମ କରିବେ କିମ୍ବା ଘରର କାମକୁ ବହୁତ ସମୟ ଆଜି ଦେବେ, ବିଜି ରହିବେ। ଆଜି ହେଲ୍ଥର କେୟାର ନିଅନ୍ତୁ ଟିକେ। ତା ସହିତ ଆପଣଙ୍କର ଫାଦରଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ କିମ୍ବା କୌଣସି ସିନିୟର ପର୍ସନଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, କିଛି ଇସ୍ୟୁ ଅଛି, ଆପଣ ତାଙ୍କୁ ହେଲ୍ପ କରନ୍ତୁ। କିଛି ଦାୟିତ୍ୱକୁ ପ୍ରେସରାଇଜ୍ ହେଇକି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ମନ୍ତ୍ର ଚାଣ୍ଟିଂ କରନ୍ତୁ ବାରମ୍ବାର, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।